ପଡ଼ି ଶିଶୁପୁତ୍ର ନିଖୋଜ। ଗୁଜରାଟର ସୁରତ ଭୈରବ ଗାଁରୁ ସାମ୍ନାକୁ ଆସିଛି ଏହି ଅଭାବନୀୟ ଘଟଣା। କଭର ନଥିବା ଏକ ମ୍ୟାନହୋଲରେ ଫସି ରହିଛି 2 ବର୍ଷର ଶିଶୁପୁତ୍ର। ତେବେ ଶିଶୁଟିକୁ ଉଦ୍ଧାର ପାଇଁ ଗତକାଲିରୁ ଜାରି ରହିଛି ସର୍ଚ୍ଚ ଅପରେସନ। ଗତକାଲି ରାତିରେ ଏକ ଭାରୀ ଯାନ ଯିବା ଫଳରେ ମ୍ୟାନହୋଲରେ ଘୋଡ଼ଣୀ ଭାଙ୍ଗି ଯାଇଥିଲା। ତେବେ ଶିଶୁପୁତ୍ର ମ୍ୟାନହୋଲରୁ ଗଳି ପଡ଼ିବା ଖବର ମିଳିବା ମାତ୍ରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ଅଗ୍ନିଶମ ବାହିନୀ ଏବଂ ଏହି କାର୍ଯ୍ୟରେ 60ରୁ 70 ଜଣ ଗତକାଲି ବିଳମ୍ବିତ ରାତିରୁ ନିୟୋଜିତ ହୋଇଥିବା ବେଳେ 100ରୁ 150 ମିଟର ପର୍ଯ୍ୟନ୍ତ ଖୋଜା ମଧ୍ୟ ସରିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଖବର ମିଳୁଛି ଯେ ଶିଶୁଟିର ପତ୍ତା ମିଳିପାରୁନାହିଁ ଏବଂ ଗୁଜରାଟ ସୁରତ ଭୈରବ ଗାଁରୁ ସାମ୍ନାକୁ ଆସିଛି ଏକ ଦୁଃଖଦ ଘଟଣା। ମ୍ୟାନହୋଲରେ ପଡ଼ି ଶିଶୁପୁତ୍ର ନିଖୋଜ। କଭର ନଥିବା ଏକ ମ୍ୟାନହୋଲରେ ଫସି ରହିଛି 2 ବର୍ଷର ଏକ ଶିଶୁପୁତ୍ର। ତେବେ ଶିଶୁଟିକୁ ଉଦ୍ଧାର ପାଇଁ ଗତକାଲିରୁ ଜାରି ରହିଛି ସର୍ଚ୍ଚ ଅପରେସନ। ତେବେ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ତା ନେଇ ମଧ୍ୟ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯାହା ସୂଚନା ମିଳୁଛି ଯେ ଗତକାଲି ରାତିରେ ଏକ ଭାରୀ ଯାନ ଯିବା ଫଳରେ ମ୍ୟାନହୋଲଟିର ଘୋଡ଼ଣୀ ଭାଙ୍ଗି ଯାଇଥିଲା ଏବଂ ମ୍ୟାନହୋଲଟିର ଘୋଡ଼ଣୀ ଭାଙ୍ଗିଯିବା ଫଳରେ ହୁଏତ ଅସାବଧାନତା ବଶତଃ ଶିଶୁପୁତ୍ରଟି ତା ଭିତରକୁ ଖସି ପଡ଼ିଥାଇପାରେ, ଯାହା ଆଶଙ୍କା କରାଯାଉଛି। କିନ୍ତୁ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଶିଶୁପୁତ୍ର ଗଳି ପଡ଼ିବା ପରେ ଗତକାଲି ବିଳମ୍ବିତ ରାତିରୁ ଅଗ୍ନିଶମ ବାହିନୀ ମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପାଖାପାଖି 60ରୁ 70 ଜଣ ନିୟୋଜିତ ହୋଇଛନ୍ତି ଏହି ଉଦ୍ଧାର କାର୍ଯ୍ୟରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 100ରୁ 150 ମିଟର ଖୋଜା ସରିଥିଲେ ବି ଶିଶୁଟିର ପତ୍ତା ମିଳିପାରିନାହିଁ।